ସମସ୍ତଙ୍କୁ ଚକମା ଦେଇପାରନ୍ତି ଥଲାପତି ବିଜୟ କୁ ମିଳିପାରେ ବିଜୟଙ୍କ ଦଳକୁ 98ରୁ 120ଟି ସିଟ୍ ଏବଂ ଆକ୍ସିସ୍ ମାଇ ଇଣ୍ଡିଆ କିଛି ଏଭଳି ସିଟ୍ ଦେଉଛି ଟିଭିକେ କୁ। ଏକଜିଟ୍ ପୋଲକୁ ନେଇ ଇଏ ଜୋରଦାର ଚର୍ଚ୍ଚା। ଆକ୍ସିସ୍ ମାଇ ଇଣ୍ଡିଆ ସରପ୍ରାଇଜ କରୁଛି ଯେ ବିଜୟ ଥଲାପତି, ନୋ ଡାଉଟ୍ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଯଦି କିଛି ଥିଲା ଏଥର ତାମିଲନାଡୁରେ, ତାହା ବିଜୟ ଥିଲେ ବା ବି ଫ୍ୟାକ୍ଟର ଯାହାଙ୍କୁ କୁହାଯାଉଛି ବିଜୟ ଥଲାପତି। ଏବଂ ଯାହା ଯିଏ ଯେତେବେଳେ ଏଣ୍ଟ୍ରି ନେଇଥିଲେ, ଯେତେବେଳେ ପ୍ରଥମ ସଭା କରିଥିଲେ, ସେତେବେଳେ କେତେ ଲୋକଙ୍କର ସମାଗମ ହୋଇଥିଲା, ଏମିତିକି ଷ୍ଟାମ୍ପେଡ୍ ହୋଇଥିଲା, ମୃତ୍ୟୁ ହୋଇଥିଲା ଲୋକଙ୍କର। ତାପରେ ବି ଯେତେବେଳେ ସେଇ ପରିବାରକୁ ପଚରା ଯାଉଥିଲା ଯେ ବିଜୟଙ୍କର ସଭାରେ ଏଭଳି ହେଲା, ସେମାନେ କହୁଥିଲେ ଯେ ବିଜୟ ଥଲାପତିଙ୍କୁ ଦୋଷ ଦିଅ ନାହିଁ, ତାଙ୍କର କୌଣସି ଭୁଲ ନାହିଁ। ଏବଂ ଆପଣ ଭାବନ୍ତୁ ସେଇଥିରୁ ବିଜୟ ଥଲାପତିଙ୍କର କ୍ରେଜ୍ ଏବଂ ବିଜୟ ଥଲାପତିଙ୍କର ଇଏ କ୍ରେଜ୍କୁ ନେଇ ଟିଭିକେ କୁ ଯଦି ଦେଖିବା ତେବେ ମିଳୁଛି 98ରୁ 120 ସିଟ୍। କିନ୍ତୁ ପ୍ରକୃତରେ ଆକ୍ସିସ୍ ମାଇ ଇଣ୍ଡିଆର ଇଏ ଆକଳନ କେତେ ଦୂର ଠିକ୍ ହେବ ଯେ ପ୍ରକୃତରେ ବିଜୟଙ୍କର ଯାଦୁ କଣ ଏଭଳି ଚାଲିଛି? ଯଦି ତାହା ହୋଇଥାଏ ତାହେଲେ ଏନ୍ଟି ରାମାରାଓଙ୍କ ପରେ ଆମେ କହିପାରିବା ଯେ ବିଜୟ ସେ ମ୍ୟାଜିକ୍ ବା ସେ ଯାଦୁ ଚଲାଇ ପାରୁଛନ୍ତି ଏବଂ ତାହା ହେଲେ ହୁଏତ ଟିଭିକେ ବା ବିଜୟ ସେଠି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଟିଭିକେ ସେଠି ସତ୍ତାକୁ ଆସିବାକୁ ଯାଉଛି, ଯାହା ଏକଦମ ସରପ୍ରାଇଜ କଲା ବୋଲି ଆକ୍ସିସ୍ ମାଇ ଇଣ୍ଡିଆର ଇଏ ଯେଉଁ ଆକଳନ କହୁଛି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସାର୍, ଇଏ କଣ ଯଦି ତାହା ସତ ହୋଇଥାଏ ତାହେଲେ ଏନ୍ଟି ରାମାରାଓଙ୍କ ସେ କ୍ରେଜକୁ ରିପିଟ୍ କରୁଛନ୍ତି ବିଜୟ?
ଦେଖନ୍ତୁ, ତାମିଲନାଡୁ ଖାଲି ନୁହେଁ, ଆପଣ ସାଉଥ ଇଣ୍ଡିଆରେ ଆପଣ ଦେଖିବେ ଏ ଯୋଉ ଫିଲ୍ମ ଷ୍ଟାରଙ୍କର ସବୁବେଳେ ଗୋଟେ କ୍ରେଜ୍ ଥାଏ ଏବଂ
କ୍ରେଜ୍ ଥାଏ ସାର୍, କିନ୍ତୁ ଭୋଟରେ ସାଧାରଣତଃ ପୋଲାରାଇଜ ହବା ଆମେ ଅନେକାଂଶରେ ଦେଖୁନୁ। ସେ ରଜନୀକାନ୍ତଙ୍କ କଥା କୁହନ୍ତୁ, ସେ କମଲ ହାସନଙ୍କ କଥା କୁହନ୍ତୁ, ଥଲାଇବାଙ୍କଠୁ ଅଧିକ କ୍ରେଜ୍ କଣ କାହାର ଅଛି ରଜନୀକାନ୍ତଙ୍କଠୁ ଅଧିକ?
ତାମିଲନାଡୁ
ତାପରେ ବି ପଲିଟିକାଲି କ୍ୟାରିୟରରେ ସେତିକି ସକ୍ସେସ୍ ଆମେ ଦେଖିନୁ।
ନାଇଁ, ଖାଲି କ୍ରେଜ୍ ଏକା ଗୋଟେ ଫ୍ୟାକ୍ଟର ରୁହେନି, ତା ସାଙ୍ଗରେ ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ, ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ଲୋକଙ୍କୁ ରିଚ୍ ଆଉଟ୍ କରିବାର ତାଙ୍କର ଯୋଉ ଷ୍ଟ୍ରାଟେଜି, ହଁ, ସେଇଟା ବି ସବୁବେଳେ ମ୍ୟାଟର କରେ। ଆମେ ଜୟଲଳିତାଙ୍କୁ ଦେଖିଥିଲେ, ଜୟଲଳିତା ବହୁତ ପପୁଲାର ଲିଡର ସାଉଥର। ତେଣୁ ବିଜୟ, ଯୋଉ ସୁପରଷ୍ଟାର ବିଜୟଙ୍କର କଣ ପ୍ରଭାବ ପଡୁଛି, ଏ ଯୋଉ ଆମେ ତାଙ୍କର ଯୋଉ ରାଲି ଫାଲି ଦେଖୁଥିଲେ, ବହୁତ ଭିଡ଼ ଆମେ ସେଥିରେ ଦେଖି ଆସୁଥିଲେ। ବର୍ତ୍ତମାନ ଇଲେକ୍ସନ ମ୍ୟାନେଜମେଣ୍ଟ କେମିତି କରିଛନ୍ତି ଏବଂ ଯଦି ଏଇ ଯୋଉ ଫିଗର୍ସ ଯୋଉଟା ଆପଣ ଏକ୍ଜିଟ୍ ପୋଲରେ ଦେଖାଉଛି ଯଦି ସତ ହୁଏ, ନିଶ୍ଚିତ ଭାବରେ ତାମିଲନାଡୁରେ ଏଇଟା ଗୋଟେ ବହୁତ ଗୋଟେ ନୂଆ ଚେଞ୍ଜ ବୋଲି ଆପଣ କହିପାରିବେ। ବର୍ତ୍ତମାନ ସରକାର କିଏ ବି କରୁଛି ଡିଫରେଣ୍ଟ କେସ୍। ଯଦି ମାନେ ଆପଣଙ୍କର ସୁପରଷ୍ଟାର ବିଜୟଙ୍କର ଦଳ ଯଦି ଗୁଡ୍ ଭୋଟ ସେୟାର ନେଇ ଆଗକୁ ବଢେ, ତାହେଲେ ତାଙ୍କର ଗୋଟେ ବହୁତ ବଡ ଷ୍ଟ୍ରଙ୍ଗ ଏଣ୍ଟ୍ରି।
ଭୋଟ ନେଇଥିବେ? ଗତଥରର ଭୋଟ ପରସେଣ୍ଟେଜ ଉପରେ ଯଦି ଆମେ ନଜର ପକାଇବା ତେବେ ତାମିଲନାଡୁରେ ପାଖାପାଖି ଯେଉଁଠି ଭୋଟ ହୋଇଥିଲା 73%, ଏଥର ତାହା ବଢି 85 ପ୍ରତିଶତରେ ପହଞ୍ଚି ସାରିଛି।